କାଲି ଆମର ଯେଉଁଟା ଏଠି ଆମେ ଆସିକିରି ସରପ୍ରାଇଜଲି ଦେଖିଥିଲୁ କ'ଣ ଜିନିଷ ଗୁଡ଼ା ଏଠି ଅଛି, ଆମର ଯେଉଁ ଏକ୍ସପାୟାର୍ଡ ଜିନିଷ ଗୁଡ଼ା ଏବଂ ଡ୍ୟାମେଜ୍ ଜିନିଷ ଅଛି ଯେଉଁଟା ଲୋକଙ୍କୁ ବିକ୍ରି କରାଯାଉଥିଲା। ଆଜି ସେଇ ଅନୁସାରେ ଆମେ ଫୁଡ଼୍ ଡିପାର୍ଟମେଣ୍ଟକୁ, food safety officer, health officer ତାଙ୍କୁ ରିକ୍ୱେସନ୍ ଦେଇଥିଲୁ। ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ କହିଥିଲୁ। ଉଭୟ ସିଷ୍ଟର ଡିପାର୍ଟମେଣ୍ଟ ସେମାନେ ଆସିଲେ ଏବଂ ସେମାନେ ବର୍ତ୍ତମାନ ଭେରିଫାଏ କରି କନଫର୍ମ କଲେ ଯେ ଆକ୍ଚୁଆଲି ଯେଉଁଟା ଏକ୍ସପାୟାର୍ଡ ଆକ୍ଚୁଆଲି ଜିନିଷ ପ୍ରଡ଼କ୍ଟ ଗୁଡ଼ା ଏକ୍ସପାୟାର୍ଡ ହେଇଯାଇଛି ଏବଂ ତାର ଲେବଲିଂ କିଛି ନାହିଁ, ଯେଉଁ ଇନଫର୍ମେସନ୍ ପବ୍ଲିକ୍ ରହିବା ଦରକାର, କେବେ ତିଆରି ହେଇଛି, କେବେ ତାର ଏକ୍ସପାୟରି ଡେଟ୍ ଅଛି, ସେଗୁଡ଼ା କିଛି ନାହିଁ। ଯେହେତୁ ଏଇଟା ନାହିଁ ଏବଂ ତାଙ୍କର ବିସାଇଡ୍ସ ତାଙ୍କର FSSAI licence ମଧ୍ୟ ନାହିଁ, ମାନେ କୌଣସି ଫୁଡ଼୍ ପ୍ରଡ଼କ୍ଟ ଲୋକମାନଙ୍କୁ ବିକ୍ରି କରିବା ପାଇଁ, ଯେଉଁଟା ହେଲ୍ଥ ଅଫିସର ତାଙ୍କର କହୁଛନ୍ତି ଏଠି, ତାଙ୍କୁ ମାଗିଲା ପରେ ସେମାନେ ସେଇଟା ମଧ୍ୟ ଦେଇପାରିଲେନି। କାଲି ବି ସେ ଦେଇନଥିଲେ। ତେଣୁ ଏଇଟା ଲିଗାଲି ପରମିଟେଡ଼ ନୁହନ୍ତି ଏ ଜିନିଷକୁ ସେଇଟା ବିକିବା ପାଇଁ ଏବଂ ବହୁତ ଜିନିଷ ମଧ୍ୟ ଡ୍ୟାମେଜ୍ ହେଇଯାଇଛି। ତେଣୁ ବର୍ତ୍ତମାନ ସେମାନେ ଫିଲ୍ଡ ଭେରିଫିକେସନ୍ କରି କନଫର୍ମ କଲେ ଯେ ନାଇଁ, ଏଇଟା ଭାୟୋଲେଟିଂ ଦି ରୁଲ୍ସ ବା ନିୟମକୁ ସେମାନେ ଖିଲାପ କରିକି ଜିନିଷ କରୁଥିଲେ। ତେଣୁ ବର୍ତ୍ତମାନ ଆମେ ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଏପର୍ଯ୍ୟନ୍ତ କେତେ ଜଣ ଅଟକ ରଖିଛନ୍ତି?
ନା, ଅଟକ କିଛି କେହି ରହିନାହାନ୍ତି। ଆମର ଏଇଟା ତ ଆଜି ସେକେଣ୍ଡ ଟାଇମ୍ର ଫିଲ୍ଡ ଭେରିଫିକେସନ୍ ଥିଲା। ୟାପରେ ଆମେ ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିନ୍ତ ଭାବରେ ଯାହା ଆମେ ଦେଖିଲୁ, ଯେଉଁଟା କମନ୍ ଫୁଡ଼୍ ଆଇଟମ୍ ଯେଉଁ ରହିଲା, ତେଣୁ ତା ଦେହରେ ଆମେ ଦେଖିଲୁ ଯେ ଗୁଡ଼ାକରେ ଆମର କୌଣସିଥିରେ ଆମର ବ୍ୟାଚ୍ ନମ୍ବର ନାହିଁ, ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ନାହିଁ। ତେଣୁ ତାକୁ ଏମାନେ ମାନିପୁଲେଟ୍ କରିଛନ୍ତି, କେମିକାଲ ଦେଇ ତାକୁ ଲିଭେଇ ଦେଇଛନ୍ତି ଏବଂ ସେକେଣ୍ଡାରୀ ଷ୍ଟାମ୍ପିଂ ମଧ୍ୟ କରିଛନ୍ତି ବିଭିନ୍ନ ଡେଟ୍ ପକେଇକିରି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଫୁଡ଼୍ ସେଫ୍ଟି ଆକ୍ଟକୁ ଭାୟୋଲେଟ୍, ମାନେ ନିଶ୍ଚିନ୍ତ ଭାବରେ ଗଭୀର ଭାବରେ ଭାୟୋଲେଟ୍ କରୁଛି। ତେଣୁ ତା'ର ଲାଇସେନ୍ସ ମଧ୍ୟ ନାହିଁ, ଯାହା ଆମେ ଶୁଣିବାକୁ ପାଇଲୁ। ଆମେ ମଧ୍ୟ ଡକୁମେଣ୍ଟ ଚେକ୍ କରିବୁ ଏବେ ଏବଂ ମଧ୍ୟ ଏଟାକୁ ସିଲ୍ କରିଦିଆଯିବ ଏବଂ ତା'ର ବିଭିନ୍ନ ସାମ୍ପୁଲ୍ ମଧ୍ୟ ଆମେ ନେଉଛୁ, ଲାବୋରେଟୋରୀକି ପଠାହେବ।
ଗୋଟେ ଖାଦ୍ୟ ସାମଗ୍ରୀ ଉପରୁ ଏଭଳି ମ୍ୟାନୁଫ୍ୟାକ୍ଚର ଡେଟ୍କୁ ଲିଭେଇବା ଗୋଟେ ଅପରାଧିକ ମାମଲା ବି।
ନିଶ୍ଚିନ୍ତ ଭାବରେ ଏଇଟା ପ୍ରଥମ ଆମେ ଦେଖିଲୁ ଯେ ଏଭଳିଆ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏ ଛୋଟ ଛୋଟ କାମ ଗୁଡ଼ା କରୁଛନ୍ତି, ଯେଉଁଟାକି ଟୋଟାଲି ଆଉଟ୍ ଅଫ୍ we. ତେଣୁ ଆଗାମୀ ଦିନରେ ସବୁ ମଲ୍ ଉପରେ ମଧ୍ୟ ଚଢ଼ଉ ଜାରି ରହିବ ସ୍ପେସିଫିକ୍।
କେବଳ ଖାଦ୍ୟ ସେକ୍ସନ ପୁରା ଏଣ୍ଟାୟାର ମଲ୍ଟା ସିଲ୍?
ଖାଦ୍ୟ ସେକ୍ସନ୍ ଆମେ ସିଲ୍ କରିବୁ, କାହିଁକିନା ଆମର ଯେଉଁ ପରଭ୍ୟୁ ଉପରେ ଆସୁଛି ଫୁଡ଼୍ ସେଫ୍ଟି ଉପରେ, ତେଣୁ ଆମେ ଖାଦ୍ୟ ସେକ୍ସନଟାକୁ ସିଲ୍ କରିବୁ।